କୋରେଇ ଟ୍ରେନ ଦୁର୍ଘଟଣାକୁ ନେଇ ଜାରି ରହିଛି ନ୍ୟୁଜ 18 ଓଡ଼ିଆର ବଡ଼ କଭରେଜ। ଆମେ ପ୍ରତିଟି ଅପଡେଟ୍ ଦେଇ ଚାଲିଛୁ। କୋରେଇ ଷ୍ଟେସନରେ ମାଲଗାଡ଼ି ଦୁର୍ଘଟଣାରେ ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ କରିବାକୁ ଜାରି ରହିଛି ପ୍ରୟାସ। ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସୁଛି କି ଆଜି ସକାଳେ ଯେହେତୁ 58ଟି ବଗିରୁ 14ଟି ଦୁର୍ଘଟଣାର ଶିକାର ହୋଇଥିଲା, ତେଣୁ ଯେଉଁ 44ଟି ବଗି ଠିକଠାକ ରହିଥିଲା ତାକୁ ତୁରନ୍ତ ସଜାଯାଇ ଇଞ୍ଜିନ ଲଗାଯିବା ପରେ ସ୍ଥାନାନ୍ତର କରାଯାଇଛି। ସେହିପରି ଦୁର୍ଘଟଣାଗ୍ରସ୍ତ 14ଟି ବଗିକୁ ସଜାଡ଼ିବା କାମ ଜୋରସୋରରେ ଜାରି ରହିଛି। ଦୁର୍ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ରେଳ ବିଭାଗ ଅଧିକାରୀ। ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ କରିବା ନେଇ ଜାରି ରହିଛି ପ୍ରୟାସ। ଟ୍ରାକ୍ ସଜାଡ଼ିବା କାମ ଦ୍ରୁତ ଗତିରେ ଚାଲିଛି। ଆଜି ସକାଳେ ଯୋଉ ଅଭାବନୀୟ ଦୁଃଖଦ ଘଟଣା ଘଟିଲା, ଯାଜପୁର କୋରେଇ ଷ୍ଟେସନରେ ଭୟଙ୍କର ରେଳ ଦୁର୍ଘଟଣା ଘଟିଥିଲା। ପ୍ଲାଟଫର୍ମ ଉପରେ ମାଡ଼ି ଯାଇଥିଲା ମାଲଗାଡ଼ି। ଯାହା ସୂଚନା ଅନୁସାରେ 3 ଜଣଙ୍କ ଜୀବନ ଯାଇଛି, ମୂଲ୍ୟବାନ 3 ଜଣଙ୍କ ଜୀବନ ଚାଲି ଯାଇଛି। ସେହିପରି ବହୁ ଲୋକ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ ପ୍ରାୟ 6ଟା 44 ମିନିଟରେ ଏହି ଦୁର୍ଘଟଣା ଘଟିଛି। ପ୍ଲାଟଫର୍ମ ଉପରକୁ ଓଲଟି ପଡ଼ିଥିଲା 8ଟି ବଗି। ସେଥିରେ ଗୋଟିଏ ବଗି ଯାତ୍ରୀ ବିଶ୍ରାମଗାର ଉପରେ ଚଢ଼ିଗଲା, ଅନ୍ୟଟି ଫୁଟ ଓଭରବ୍ରିଜ ଉପରକୁ ମାଡ଼ି ଯାଇଥିଲା। ଏହି ସମୟରେ ବହୁ ଲୋକ ପ୍ଲାଟଫର୍ମରେ ଟ୍ରେନ୍ ଅପେକ୍ଷା କରିଥିଲେ। ଏହି ସମୟରେ ହଠାତ୍ ମାଡ଼ି ଆସିଥିଲା ଏକ ମାଲବାହୀ ଟ୍ରେନ୍ ଏବଂ ଖଡ଼ଗପୁରରୁ ଛତ୍ରପୁର ଆସୁଥିବା ମାଲବାହୀ ଟ୍ରେନ୍ ଭୟଙ୍କର ଶବ୍ଦ କରିଥିଲା। ପ୍ରଥମେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ପ୍ରଥମେ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ହଠାତ୍ ମାଡ଼ି ଆସିଥିଲା ଟ୍ରେନ୍ ଏବଂ ଏହି ଭୟଙ୍କର ଶବ୍ଦ କରି ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା। ଟ୍ରେନ୍ ଧକ୍କାରେ ଯାତ୍ରୀ ବିଶ୍ରାମଗାର କ୍ଷତିଗ୍ରସ୍ତ ହୋଇଛି, ଏଥିସହିତ ଛାତ ଭୁଶୁଡ଼ି ପଡ଼ିଛି। ଆପଣ ଥରେ ଅନୁମାନ କରନ୍ତୁ ଇଏ କି ଭୟଙ୍କର ଥିଲା ଏ ଦୁର୍ଘଟଣା, କି ଭୟଙ୍କର ଥିଲା ସେ ଦୃଶ୍ୟ। ଖବର ପାଇ ଯାଜପୁର ରୋଡ ଏବଂ ବୈତରଣୀରୁ ଦୁଇଟି ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ପରେ ଲୋକଙ୍କ ସହାୟତାରେ ମୃତାହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛୁ କି ଭୟଙ୍କର ସେ ଦୁର୍ଘଟଣାର ଦୃଶ୍ୟ ଏବଂ ଅନ୍ୟ ଦୃଶ୍ୟଟି ହେଉଛି ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ କିଭଳି ଜୋରଦାର କରାଯାଉଛି ଏବଂ ଖୁବ୍ ଶୀଘ୍ର ଟ୍ରାକକୁ ସଜାଡ଼ିବା ଦିଗରେ କାର୍ଯ୍ୟ କରାଯାଉଛି। ଗାୟତ୍ରୀ,
ବିଲକୁଲ ସ୍ୱାଗତିକା, କିଛି ସମୟ ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ। ବିଭିନ୍ନ ଲୋକଙ୍କର ସେଇ କହିବା କଥା ଯେ ତୁରନ୍ତ କରାଯାଉ, ଶୀଘ୍ର କିଭଳି ଉଦ୍ଧାର କାର୍ଯ୍ୟକୁ କରାଯିବ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସବୁ ମହଲରେ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ଏବଂ ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି। ଏବଂ ୟାରି ଭିତରେ ସ୍ୱାଗତିକା, ଆମେ କହିପାରିବା ଖୁବ୍ ଶୀଘ୍ର ଆଶା କରାଯାଉଛି ଯେ ଉଦ୍ଧାର କାର୍ଯ୍ୟ ସରିବ। ଏବଂ ବର୍ତ୍ତମାନର ଯାହା ଚିତ୍ର ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଲଗାତାର ଗ୍ରାଉଣ୍ଡ ଜିରୋର ସ୍ଥିତି ଆମେ ଦେଖାଉଥିଲୁ, ବଗି ଗୁଡ଼ିକୁ କ୍ରେନ୍ ସାହାଯ୍ୟରେ ହଟାଯାଉଛି। କେତେ ଶୀଘ୍ର ବଗି ଗୁଡ଼ିକୁ ସେଠାରେ ହଟାଯିବ ଏବଂ ସେତେ ଶୀଘ୍ର ସେଠାରେ ଆଉ କେତେ ଲୋକ ଚାପି ହୋଇ ରହିଛନ୍ତି କି ନାହିଁ ତାର ଏକ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିବ।
ଇଏ ବହୁତ ଚ୍ୟାଲେଞ୍ଜିଂ, କାହିଁକି ନା ଆପଣ ଦେଖନ୍ତୁ ଏ ଭୟଙ୍କର ଦୁର୍ଘଟଣା ଯେଭଳି ଗାୟତ୍ରୀ ଆଜି ଘଟିଲା, ଆମେ ନନଷ୍ଟପ୍ କଭରେଜ ଆମର ଜାରି ରହିଛି। ଆମର ରିପୋର୍ଟର ମାନେ ମଧ୍ୟ ସେଠାରୁ ଗ୍ରାଉଣ୍ଡର ସ୍ଥିତି ବାବଦରେ ଅବଗତ କରାଉଛନ୍ତି। କି ଭୟଙ୍କର ସେ ଦୃଶ୍ୟ ଯେତେବେଳେ ଆପଣ ଦେଖନ୍ତୁ ବିଶ୍ରାମଗାର ଭିତରକୁ ମାଡ଼ି ଆସୁଛି ବଗି, ଫୁଟ ଓଭରବ୍ରିଜ ଉପରକୁ ବଗି ମାଡ଼ି ଯାଉଛି ଏବଂ କି ଭୟଙ୍କର ଭାବରେ ଦ୍ରୁତ ଗତିରେ, ଯେହେତୁ ସ୍ପିଡ ଥିଲା ଅଧିକ ଏଇ ମାଲବାହୀ ଗାଡ଼ିର, ସେଥିପାଇଁ ଏଭଳି ଗୋଟେ ଦୁର୍ଘଟଣା ହୁଏତ ଘଟିଥାଇପାରେ। ଯଦିଓ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଟ୍ରାକରେ ତ୍ରୁଟି ଥିଲା।
ବିଲକୁଲ ସ୍ୱାଗତିକା, ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି ନିହାତି, କାହିଁକି ନା ଆପଣ ଦେଖନ୍ତୁ ବିଭିନ୍ନ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଭିନ୍ନ ମହଲରୁ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ କିଏ କହୁଛନ୍ତି ଯେ ଟ୍ରାକରେ ଅସୁବିଧା ରହିଥିଲା, ବହୁ ଦିନ ଧରି ଟ୍ରାକ୍ ମରାମତି ହୋଇନଥିଲା, ଇଏ ଏକ ମୁଖ୍ୟ କାରଣ ହୋଇପାରେ।
ହଁ,
ଏବଂ ସେକେଣ୍ଡଲି ହେଉଛି ଯୋଉ କଥା କୁହାଯାଉଥିଲା ଯେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ଗାଡ଼ିର ସ୍ପିଡ କେତେ ଥିଲା, ସ୍ପିଡ ଲିମିଟ କେତେ ରହିବା ଆବଶ୍ୟକ ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ସ୍ପିଡ ଲିମିଟ କେତେ ଥିଲା। ତେଣୁ ଇଏ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି, ଇଏ ବିଭିନ୍ନ ଦିଗକୁ ସମାଲୋଚନା କରାଯାଉଛି ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ। ହୁଏତ ତାପରେ ସ୍ପଷ୍ଟ ହେବ କେଉଁ କାରଣ ପାଇଁ ଏ ଘଟଣା ଘଟିଥାଇପାରେ।
ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଯିଏ ବି ଦାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରାକରେ କିଛି ତ୍ରୁଟି ଥିଲା ନା ନିଶାସକ୍ତ ଅବସ୍ଥାରେ ଟ୍ରେନ୍ ଡ୍ରାଇଭର ଥିଲେ ନା ଆଉ କଣ ରହିଛି କାରଣ? ଅଧିକ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ କଣ ରହିଛି ପୁରା ଅପଡେଟ୍ କୁହନ୍ତୁ, ଇଏ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ଏବଂ ଟ୍ରାକ୍ ମରାମତି କାର୍ଯ୍ୟ କେମିତି ଚାଲିଛି?
ଏଇଥିପାଇଁ କାରଣ ଯେଉଁଭଳି ଭାବରେ ବଗି ପଡ଼ିକି ରହିଥିଲା, ତେଣୁ ବଗିକୁ ଉଠାଯାଉଛି। ଚାରୋଟି ବଗି ପ୍ରଥମ ପର୍ଯ୍ୟାୟରେ ଉଠି ଯାଇଛି। ଆଉ ଗୋଟିଏ ବଗି ଆମେ କହିପାରିବା ଯୋଉ ଫୁଟ ଓଭରବ୍ରିଜ ରହିଛି, ତେଣୁ ସେଠି ମଧ୍ୟ ଗୋଟେ ଉଠିକି ରହିଛି ଏବଂ ଅପର ପାର୍ଶ୍ୱରେ ଦୁଇ ମଝି ରାସ୍ତା ରହିଛି ଗ୍ୟାପଟି, ତେଣୁ ସେ ଗ୍ୟାପରେ ମଧ୍ୟ ଗୋଟିଏ ବଗି ପଡ଼ିକି ରହିଛି ଏବଂ ଅନେକ ଯୋଉ ଚକା ରହିଛି, ତେଣୁ ରେଲୱେ ଚକା ମଧ୍ୟ ଧାରଣାରେ ପଡ଼ିକି ରହିଛି। ତେଣୁ ଏକୁ ପ୍ରଥମେ ତ୍ୱରାନ୍ୱିତ କରାଯାଉଛି, 2 ନମ୍ବର ଲାଇନକୁ କ୍ଲିୟର କରାଯାଉଛି।
ଏଇଥିପାଇଁ କ୍ଲିୟର କରାଯାଉଛି କାରଣ 2 ନମ୍ବର ଲାଇନ କ୍ଲିୟର ହେଲା ପରେ 1 ନମ୍ବର ଲାଇନକୁ କ୍ଲିୟର କରାଯିବ। କାରଣ 2 ନମ୍ବର ଲାଇନ କ୍ଲିୟର କରିବା ପରେ ଯୋଉ ଗାଡି ଗୁଡାକ ସବୁ ରହିଯାଇଛି, ବାକି ଯୋଉ ଗାଡି ଗୁଡାକ ବାତିଲ କରାଯାଇଛି ଏବଂ ଯୋଉ ଗାଡିକୁ ଏମର୍ଜେନ୍ସି ବେସିସରେ ଛଡାଯିବା ଉଚିତ, ତେଣୁ ତାକୁ ଛଡାଯିବ। ତେଣୁ ଯାହା ପାଖେ ସୂଚନା ରହିଛି ଆଉ ମାତ୍ର 5ରୁ 6 ଘଣ୍ଟା ଲାଗିବ। ଯାହା ପାଖେ ସୂଚନା ରହିଛି ଆଉ 5-6 ଘଣ୍ଟା ଲାଗିବ ଏଇଥିପାଇଁ। ଏବଂ ଯୋଉମାନେ କର୍ମଚାରୀ ମାନେ ଅଛନ୍ତି, ଟେକ୍ନିକାଲ ଟିମ୍ ରହିଛନ୍ତି, ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି, ନିଜେ ଜିଏମ୍, ତା ସାଙ୍ଗରେ ମଧ୍ୟ ଡିଆରଏମ୍ ଏବଂ ରେଲୱେର ବରିଷ୍ଠ ଅଧିକାରୀ, ଏ ସମସ୍ତଙ୍କର ତତ୍ତ୍ୱାବଧାନରେ ଏ କାମଟି ତ୍ୱରାନ୍ୱିତ କରାଯାଉଛି। ପୂର୍ବରୁ ଯେତିକି କର୍ମଚାରୀ ଥିଲେ, କର୍ମଚାରୀଙ୍କ ସଂଖ୍ୟା ବଢିଛି। ପାଖାପାଖି ଷ୍ଟେସନରେ ଯୋଉମାନେ ଗୁଡ୍ସ ଗାର୍ଡ ଥିଲେ ଏବଂ ଯୋଉମାନେ ବିଭିନ୍ନ ଡିଭିଜନରେ କାମ କରୁଥିଲେ ତାଙ୍କୁ ଡକାଯାଇଛି। ରେଲୱେର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ଏବେ ଯୋଉ କଥା ଆପଣ ପଚାରୁଥିଲେ ବା ଯୋଉ ଭଳି ଭାବରେ ଆଲୋଚନା କରୁଥିଲେ ଯେ ଡ୍ରାଇଭର ନିଶାସକ୍ତ ଥିଲେ କି, ଏଭଳି ଭାବରେ ତ୍ରୁଟି କାହିଁକି ହେଲା ଏବଂ କୋଉ କାରଣ ପାଇଁ ହେଲା, ଏବଂ ଆମେ ଯେତେବେଳେ ଦେଖୁଥିଲୁ ଏଣ୍ଟ୍ରି ପଏଣ୍ଟରେ ଯୋଉଠି ହାଇଟ୍ ଯୋଉ ଉଠାଣି ରାସ୍ତା ରହିଛି ରେଲୱେ ଷ୍ଟେସନକୁ ଆସିବା ପାଇଁ, ତେଣୁ ସେଇଠି ପ୍ରଥମେ ଯୋଉ ରହିଛି ସ୍ଲାବ ଗୁଡାକ, ରେଲୱେର ସ୍ଲାବ, ତେଣୁ ରେଲୱେ ସ୍ଲାବ ସେଇଠି ଘଷି ହେଇଛି ଏବଂ ସେଠୁ ଭାଙ୍ଗିଛି ରେଲୱେ ସ୍ଲାବ। ତାପରେ ଯୋଉ ସାଇଡ we ରହିଛି ତାହା ମଧ୍ୟ ମାଡ଼ ହେଇଛି। ଅର୍ଥାତ୍ ତେଣୁ ପ୍ରଥମେ ଯଦି ଆମେ କହିପାରିବା ଯୋଉଠି ଏଣ୍ଟ୍ରି ପଏଣ୍ଟ,
ସୁମନ୍ତ, କିଛି ସମୟ ପୂର୍ବରୁ ଆପଣ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖାଉଥିଲେ ଏବଂ ଆପଣ ନିଜେ ସେଠାରେ ସ୍ଥିତି ପରଖୁଥିଲେ ଏବଂ ଟ୍ରାକ୍ର ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଆପଣଙ୍କୁ କ'ଣ ଲାଗୁଥିଲା, ଟ୍ରାକ୍ରେ କିଛି ତ୍ରୁଟି ରହିଥିଲା କି ଯୋଉଥିପାଇଁ ଏତେ ବଡ଼ ଅଘଟଣ ଘଟିଛି? କାହିଁକି ଇଏ ଅଭିଯୋଗ ବି ପୂର୍ବରୁ ହୋଇଛି ଯେ ଟ୍ରାକ୍ରେ ତ୍ରୁଟି ରହିପାରେ ଏବଂ ଟ୍ରାକ୍ର ମରାମତି ବହୁତ ଦିନ ପୂର୍ବରୁ କରାଯାଇଥିଲା ଏବଂ ବହୁତ ଦିନ ଧରି ମରାମତି ହୋଇନଥିଲା। ଆପଣଙ୍କୁ କ'ଣ ଲାଗିଲା, ଟ୍ରାକ୍ରେ କିଛି ଅସୁବିଧା ରହିଥିଲା କି?
ଯୋଉ କଥା ଆପଣ ପଚାରୁଛନ୍ତି ଟ୍ରାକ୍ କଥା, ଏ ସଂକ୍ରାନ୍ତରେ ଜିଏମ୍ ସ୍ପଷ୍ଟ କରିଛନ୍ତି। ଜିଏମ୍ କହିଛନ୍ତି ପ୍ରଥମେ ଗୋଟିଏ ବଗିରୁ ଚକା ନାହିଁ, ତେଣୁ ଚକାଟା ଆକ୍ସିଡେଣ୍ଟ ପୂର୍ବରୁ ଖସିଛି ନା ପରେ ଖସିଛି ତାର ଅନୁଧ୍ୟାନ ହବ। ଦ୍ୱିତୀୟ କଥା କହିଲେ ରେଲୱେ ଟ୍ରାକରେ ଯାହା ଚର୍ଚ୍ଚା ହଉଛି, ରେଲୱେ ଟ୍ରାକରେ କୋଉଠି ନା କୋଉଠି ତ୍ରୁଟି ଥାଇପାରେ, ଏଭଳି ମଧ୍ୟ ଲୋକମାନେ ଯୋଉ କଥା କହୁଥିଲେ ତାକୁ ମଧ୍ୟ ଜିଏମ୍ ଖଣ୍ଡନ କରିନାହାନ୍ତି। ତେଣୁ ଟ୍ରାକ୍ କଥା କହିବା, ରେଲୱେ ଚକା କଥା କହିବା ବା ବେପରୁଆ କଥା କହିବା, ଯଦି ଡ୍ରାଇଭରଙ୍କର ବେପରୁଆ କିଛି ଥାଇପାରେ ତାହା ମଧ୍ୟ ଗୋଟେ ସାମ୍ନାକୁ ଆସୁଛି। ଏ ସବୁ ବିଷୟକୁ ନେଇକରି ରେଲୱେର ବରିଷ୍ଠ ଅଧିକାରୀମାନେ ଦେଖୁଛନ୍ତି ଯେ ପ୍ରକୃତରେ କାରଣ କଣ। କିନ୍ତୁ ଏଣ୍ଟ୍ରି ପଏଣ୍ଟରେ ଯାହା ଆମେ ଦେଖୁଥିଲୁ, ଏଣ୍ଟ୍ରି ପଏଣ୍ଟରେ ରେଲୱେ ଟ୍ରାକ୍ କଥା କହିବା, ସ୍ଲାବ ଯୋଉ ପଡିଛି ତାହା ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଏଣ୍ଟ୍ରି ପଏଣ୍ଟରେ ଯୋଉ we ରହିଛି ୱେରେ ମଧ୍ୟ ଘଷି ହେଇଛି ସେ ସ୍ଥାନଟି। ତେଣୁ ଇଏ କୋଉଠି ନା କୋଉଠି ଜଣା ପଡୁଛି ଇଏ ଗୋଟେ ବଡ ବ୍ୟତିକ୍ରମ ହେଇଛି। ଅର୍ଥାତ୍ ଏ ଯୋଉ ଫଲ୍ଟ ହେଇଛି ବା ଏ ତ୍ରୁଟି ହେଇଛି, ଏ ତ୍ରୁଟିର ପ୍ରକୃତ କାରଣ ସେତେବେଳେ ଆସିବ ଯେତେବେଳେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବ, ପୁଙ୍ଖାନୁପୁଙ୍ଖ ତଦନ୍ତ ହବ। ତେଣୁ ତଦନ୍ତ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ଠିକଣା ଢଙ୍ଗରେ ଇନକ୍ୱାରି ହେବ। ତେଣୁ ଠିକଣା
ବିଲକୁଲ, ସବୁ ବିଭାଗ ପକ୍ଷରୁ ବର୍ତ୍ତମାନ ତତ୍ପରତା ପ୍ରକାଶ କରାଯାଇଛି। ଖୁବ୍ ଶୀଘ୍ର ଆଶା କରାଯାଉଛି ସ୍ଥିତି ସ୍ୱାଭାବିକ ହେବ।
ତ ନିର୍ଦ୍ଧାରିତ ସମୟ ଗାଇଡଲାଇନ ଯୋଉ ରହିଥିଲା, ଯୋଉ କଥା ସୁମନ୍ତ କହୁଥିଲେ କି ହୁଏତ 10ରୁ 12 ଘଣ୍ଟା ସମୟ ଲାଗିପାରେ, କିନ୍ତୁ ଯେଭଳି ଭାବରେ ଚାଲିଛି ଉଦ୍ଧାର କାର୍ଯ୍ୟ ଏବଂ ଯେଭଳି ଭାବରେ ଆପଣ ଦେଖନ୍ତୁ ଟ୍ରାକ୍ ମରାମତି।